ଗୋଟିଏ ସହରରେ ଗୋବିନ୍ଦ ନିଜ ସ୍ତ୍ରୀ ଆଲିଆ ସହିତ ରହୁଥିଲା। ଆଲିଆ ବହୁତ ହିଁ ସୁନ୍ଦର ଆଉ ମଡର୍ଣ୍ଣ ଝିଅ ଥିଲା। ତାକୁ ନୂଆ କପଡ଼ା ପିନ୍ଧିବା ଆଉ କପଡ଼ା ସହିତ ମ୍ୟାଚିଂ ବିକିନି ପିନ୍ଧିବା ବଡ଼ ସଉକ ଥିଲା। ଯେତେବେଳେ ବି ସେ ବଜାରକୁ ଯାଉଥିଲା ତ ଜରୁରୀ ଠାରୁ ଅଧିକ ଜିନିଷ ନୂଆ ନୂଆ ପ୍ରକାରର ବିକିନି କିଣିକି ଆଣୁଥିଲା ଆଉ ତାକୁ ଦେଖିକି ବହୁତ ଖୁସି ହେଉଥିଲା। ଆଲିଆର ଏମିତି ବ୍ୟବହାର ଚାଲିଚଳଣି ପାଇଁ ତା ସ୍ୱାମୀ ଗୋବିନ୍ଦ ବହୁତ ଦୁଃଖୀ ଥିଲା। ଗୋଟିଏ ଦିନ ରାତିରେ ଆଲିଆ ଶୋଇଥିଲା। ସେତେବେଳେ ଆଲିଆ ବିକିନିର ସ୍ୱପ୍ନ ଦେଖିକି ବିଳିବିଳେଇଲା। ତା ସ୍ୱର ଶୁଣିକି ଗୋବିନ୍ଦ ଉଠିଗଲା ଆଉ ତାକୁ କହିଲା,
ହେ ଭଗବାନ, କେମିତିକା ସ୍ତ୍ରୀ ମିଳିଛି ମତେ। ଗୋଟିଏ ଦିନ ବି ଏମିତି ଯାଉନି ସେ ବିକିନିର ସ୍ୱପ୍ନ ଦେଖିନଥିବ। ଉଠ ଆଲିଆ, ଉଠ।
ଗୋବିନ୍ଦର ଚିଲ୍ଲେଇବା ଶୁଣିକି ଆଲିଆ ଉଠି ପଡ଼ିଲା ଆଉ କହିଲା, କଣ ହେଲା? କଣ ପାଇଁ ଏତେ ରାତିରେ ଗଳା ଫାଡି ଫାଡିକି ଚିଲ୍ଲଉଛ?
ମୁଁ ଚିଲ୍ଲଉନି, ତମକୁ ଏହା କହୁଛି କି ରାତିରେ ସ୍ୱପ୍ନ ଟିକେ କମ୍ ଦେଖ।
ଆଲିଆ ଆଶ୍ଚର୍ଯ୍ୟ ହୋଇ କହିଲା, କଣ ମୁଁ ସ୍ୱପ୍ନ ଦେଖୁଥିଲି? ଏସବୁ ସ୍ୱପ୍ନ ଥିଲା? ତ ତମେ ଗୋଟିଏ କାମ କର, ମତେ 20,000 ଟଙ୍କା ଦେଇଦିଅ, ମୁଁ ବହୁତ ସାରା ବିକିନି ନେଇକି ଆସିବି।
କଣ? ତମେ କଣ ପାଗଳ ହେଇଗଲଣି? ତମର ନିଦରେ କଣ ମୁଣ୍ଡ ବାଡ଼େଇ ହେଇଯାଇଛି? ଚୁପଚାପ ଶୋଇପଡ଼, ରାତି ବହୁତ ହେଲାଣି।
ତା ପରଦିନ ଆଲିଆ ନିଜ ଶାଶୁ ଅପ୍ସରା ସହିତ ମାର୍କେଟ ଗଲା ଆଉ ସେତେବେଳେ ସେ ବହୁତ ସୁନ୍ଦର ସୁନ୍ଦର ବିକିନି ଦେଖିଲା ଆଉ ନିଜ ଶାଶୁକୁ କହିଲା, ମା, ମତେ ବିକିନି ନେବାର ଅଛି। ଏହା ଶୁଣିକି ତା ଶାଶୁ ଅପ୍ସରା କହିଲା, ବୋହୂ, ଏବେ ତ କିଛି ଦିନ ପୂର୍ବରୁ ତୁ ବିକିନି ନେଇକି ଯାଇଥିଲୁ, ତତେ କେତେ ବିକିନି ଦରକାର? ଆରେ ମା, କୋଉ ମୁଁ ଆପଣଙ୍କୁ ସୁନା ଚାନ୍ଦିର ଜିନିଷ ମାଗୁଛି? କେବଳ ବିକିନି ହିଁ ତ ମାଗିଛି। ମା, ପ୍ଲିଜ କିଣିଦିଅନ୍ତୁ ନା। ଅପ୍ସରା ଆଲିଆକୁ ବିକିନି କିଣିଦେଲାନି ତ ଆଲିଆ ବହୁତ ସାରା ବିକିନି ଚୋରି କରିକି ନେଇଗଲା ଆଉ କିଛି ଦରକାରୀ ଜିନିଷ ନେଇକି ଦୁହେଁ ଶାଶୁ ବୋହୂ ଘରକୁ ଆସିଲେ। ଘରକୁ ଆସିବା ପରେ ଆଲିଆ ବିକିନି ସବୁ ଦେଖିକି ବହୁତ ଖୁସି ହେଉଥିଲା ଆଉ କହିଲା, ଆରେ ଇଏ ତ ବହୁତ ଭଲ ଆଇଡିଆ, ଏବେ ମୁଁ ସବୁବେଳେ ଏହିପରି ଭାବେ ବିକିନି ଚୋରେଇ ଆଣିବି। ସେତେବେଳେ ଗୋବିନ୍ଦ ଏହା ସବୁ ଶୁଣିନେଲା ଆଉ କହିଲା,
ତମେ ଏତେ ସାରା ବିକିନି ଚୋରି କରିଛ? ତମକୁ ଚୋରି କଲାବେଳେ ଟିକେ ବି ଲାଜ ଲାଗିଲାନି? ତମେ ପାଗଳ ତ ହେଇଯାଇନ ବିକିନି ଚକରରେ?
ଗୋବିନ୍ଦ, ତମେ ଟିକେ କମ୍ କହିବା ଶିଖ, ଏଥିରେ ପାଗଳ ହେବାର କଣ ଅଛି? ଆଲିଆ ଉପରେ ବିକିନିର ଭୂତ ସବାର ଦେଖିକି ଗୋବିନ୍ଦ ଆଲିଆକୁ ନିଜ ମା ସହିତ ବୁଦ୍ଧି ଶିଖେଇବା ପାଇଁ ଭାବିଲା। ଗୋଟିଏ ଦିନ ଅପ୍ସରା ଆଲିଆକୁ କହିଲା, ଚାଲେ ବୋହୂ, ଆଜି ଆମେ ସପିଂ କରିବା ପାଇଁ ଯିବା। ଏହା ଶୁଣିବା ପରେ ଆଲିଆ ବହୁତ ଖୁସି ହୋଇଗଲା ଆଉ ତାପରେ ଗୋବିନ୍ଦ, ଆଲିଆ ଆଉ ଅପ୍ସରା ମିଶିକି ତିନି ଜଣ ସପିଂ କରିବା ପାଇଁ ଗଲେ। ସପିଂ କରିବା ବେଳେ ଗୋବିନ୍ଦ ଚୁପ୍ ସେ ଆଲିଆର ବ୍ୟାଗରେ ବିକିନି ରଖିଦେଲା। ଗୋବିନ୍ଦ ଆଲିଆକୁ କହିଲା,
ତମେ ମାନେ ସପିଂ କର, ମୁଁ ଟିକେ ଆସୁଛି।
ତାପରେ ଆଲିଆ ବହୁତ ସାରା ବିକିନିର ଟ୍ୟାଗ ହଟେଇକି ଚୋରେଇଲା ଆଉ ଯେତେବେଳେ ମଲରୁ ବାହାରକୁ ବାହାରୁଥିଲା ସେତେବେଳେ ସାଇଲେନ୍ସର ବାଜିବାକୁ ଲାଗିଲା। ସେତେବେଳେ ମଲର ଗାର୍ଡ ଆଲିଆର ବ୍ୟାଗ ଚେକ୍ କରିଲା ଆଉ ସେଥିରୁ ବହୁତ ସାରା ବିକିନି ବାହାର କଲା, ଯାହାଦ୍ୱାରା ଆଲିଆକୁ ବହୁତ ଖରାପ ଆଉ ଲାଜ ଲାଗୁଥିଲା। ଆଉ ତାପରେ ଏହି ଭୁଲ ପାଇଁ ଆଲିଆକୁ ଜେଲ ବି ଯିବାକୁ ପଡ଼ିଲା। ଆଲିଆକୁ ନିଜ ଭୁଲ ପାଇଁ ବହୁତ ଅନୁତାପ ହେଉଥିଲା ଆଉ ତାପରେ 5 ଦିନ ପରେ ଗୋବିନ୍ଦ ଆଲିଆକୁ ଜେଲରୁ ମୁକୁଳେଇକି ଆଣିଲା। ଏହା ସବୁ ହେବା ପରେ ଆଲିଆର ମୁଣ୍ଡରୁ ବିକିନିର ଭୂତ ଓହ୍ଲେଇଗଲା। ସେ ଆଉ କେବେ ବି ଚୋରି କଲା ନାହିଁ। ତାପରେ ସମସ୍ତେ ଖୁସିରେ ଖୁସିରେ ରହିବାକୁ ଲାଗିଲେ।